ନମସ୍କାର ଓଡ଼ିଶା। ଆଜି ହେଉଛି 15 ଡିସେମ୍ବର, ସୋମବାର। ଆଜିର ଫଟାଫଟ 20ଟି ବଡ଼ ଖବର ଉପରେ ଆସନ୍ତୁ ନଜର ପକାଇବା, ଯାହାକି ଆପଣମାନେ ଜାଣିବା ନିହାତି ଆବଶ୍ୟକ। ପ୍ରତ୍ୟେକ ଖବର ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ, ସେଥିପାଇଁ ଭିଡିଓକୁ ଶେଷ ଯାଏ ଦେଖନ୍ତୁ। ତା ପୂର୍ବରୁ ଯଦି ଆପଣ ଚ୍ୟାନେଲରେ ନୂଆ ଥିଲେ, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନକୁ ଅନ୍ କରି ରଖନ୍ତୁ ଆଉ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଲେଖନ୍ତୁ, ଯେମିତିକି ଆପଣ ସବୁଦିନ ତାଜା ଖବର ଦେଖିପାରିବେ। ତେବେ ଚାଲନ୍ତୁ ନଜର ପକାଇବା ଆଜିର ପ୍ରଥମ ଖବର ଉପରେ। ଓଡ଼ିଶା ବିଧାନସଭାରେ ବିଧାୟକମାନଙ୍କର ଦରମା ଓ ଭତ୍ତାକୁ 3.5 ଗୁଣା ବୃଦ୍ଧି କରାଯିବା ନିଷ୍ପତ୍ତିକୁ ନେଇ ସାରା ରାଜ୍ୟରେ ତୀବ୍ର ଜନ ଅସନ୍ତୋଷ ଦେଖାଦେଇଛି। ବିଭିନ୍ନ ବର୍ଗର ବ୍ୟକ୍ତିବିଶେଷ, ସାମାଜିକ ସଂଗଠନ ଏବଂ ରାଜନୈତିକ ଦଳ ଏହି ବୃଦ୍ଧିକୁ ଜନବିରୋଧୀ ବୋଲି ଦର୍ଶାଇ ପ୍ରତିକ୍ରିୟା ପ୍ରକାଶ କରୁଛନ୍ତି। ବିଶେଷ କରି ଚାଷୀମାନଙ୍କ ଦୁର୍ଦ୍ଦଶା ଏବଂ ରାଜ୍ୟର ଅର୍ଥନୈତିକ ସ୍ଥିତିକୁ ଦୃଷ୍ଟିରେ ରଖି ଏହି ଦରମା ବୃଦ୍ଧିକୁ ଗ୍ରହଣ କରାଯାଇପାରୁନାହିଁ ବୋଲି ସାଧାରଣରେ ମତ ପ୍ରକାଶ ପାଇଛି। ଏହି ପ୍ରସଙ୍ଗରେ ବରଗଡ଼ ଜିଲ୍ଲାରେ ଚାଷୀମାନେ ଏକ ଅଭିନବ ପ୍ରତିବାଦ ପ୍ରଦର୍ଶନ କରିଛନ୍ତି। ସେମାନେ ମିଠା ବାଣ୍ଟି ପ୍ରତୀକାତ୍ମକ ଭାବେ ସରକାରଙ୍କ ଏହି ନିଷ୍ପତ୍ତିକୁ ବିଦ୍ରୁପ କରିଛନ୍ତି। ରାତି ବଢ଼ିବା ସହିତ ରାଜଧାନୀରେ ରାତିର ପାରଦ ହାଲୁକା ତଳକୁ ଖସିଛି। ତେବେ ଭୁବନେଶ୍ୱରରେ ଗତକାଲି ରାତିରେ 12.6 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ଏହା ସହିତ କଟକରେ 11.8 ଡିଗ୍ରୀ ରାତି ତାପମାତ୍ରା ରହିଥିଲା। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ସୂଚନା ଅନୁଯାୟୀ, ଆସନ୍ତାକାଲି ମଧ୍ୟ ରାଜ୍ୟର ଅନୁଗୁଳ, ଝାରସୁଗୁଡ଼ା ଓ କଳାହାଣ୍ଡି ଜିଲ୍ଲାର କିଛି କିଛି ଅଞ୍ଚଳରେ ଶୀତ ଲହରୀ ପ୍ରବାହିତ ହୋଇଛି। ଏହାକୁ ଦୃଷ୍ଟିରେ ରଖି ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆସନ୍ତା 6ରୁ 7 ଦିନ ପର୍ଯ୍ୟନ୍ତ ରାଜ୍ୟରେ ଏହିପରି ଭାବରେ ଥଣ୍ଡା ପାଗ ଜାରି ରହିବା ଆଶଙ୍କା ରହିଛି। ଦିନର ସର୍ବୋଚ୍ଚ ତାପମାତ୍ରା 29 ଡିଗ୍ରୀ ଓ ସର୍ବନିମ୍ନ ରାତି ତାପମାତ୍ରା 12 ଡିଗ୍ରୀ ରହିପାରେ। ଶ୍ରୀମନ୍ଦିରର ମେଘନାଦ ପାଚେରୀରେ ପୁଣି ଥରେ ପାଣି ଜମାଟ, ୱାଟର ସିପିଂ ଦେଖାଯିବା ଘଟଣାକୁ ନେଇ ଭକ୍ତ ଓ ବୁଦ୍ଧିଜୀବୀଙ୍କ ମହଲରେ ଉଦ୍ବେଗ ପ୍ରକାଶ ପାଇଛି। କିଛି ଦିନ ପୂର୍ବରୁ ଏହାର ମରାମତି କାର୍ଯ୍ୟ କରାଯାଇଥିଲେ ମଧ୍ୟ ସମସ୍ୟା ପୁଣି ଉଭା ହେବା ପରିଚାଳନା କମିଟିର କାର୍ଯ୍ୟଦକ୍ଷତା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଏହି ଘଟଣାର ଭକ୍ତମାନେ ଶ୍ରୀମନ୍ଦିରର ସୁରକ୍ଷାକୁ ନେଇ ଚିନ୍ତିତ ଥିବା ଦେଖାଯାଇଛି। ଓଡ଼ିଶାର ଗଞ୍ଜାମ ଜିଲ୍ଲାରେ ପୁଲିସ ଓ ଯୋଗାଣ ବିଭାଗ ପକ୍ଷରୁ ମିଳିତ ଚଢ଼ାଉ କରାଯାଇ ଆନ୍ଧ୍ରପ୍ରଦେଶକୁ ଚୋରା ଚାଲାଣ ହେଉଥିବା ଏକ ଚାଉଳ ବୋଝେଇ ଗାଡ଼ିକୁ ଅଟକ ରଖାଯାଇଛି। ଗୁପ୍ତ ସୂଚନା ଆଧାରରେ ଏହି ଚଢ଼ାଉ କରାଯାଇଥିଲା। ଚାଉଳ ଚୋରା ଚାଲାଣ କରୁଥିବା ବ୍ୟକ୍ତିମାନେ ରାଜ୍ୟ ବାହାରକୁ ଶସ୍ତା ଦରରେ ଚାଉଳ ପଠାଇ ଲାଭ କରିବାକୁ ଲକ୍ଷ୍ୟ ରଖିଥିଲେ। ଅଟକ ଥିବା ଗାଡ଼ିରୁ ବିପୁଳ ପରିମାଣର ଚାଉଳ ଜବତ କରାଯାଇଛି ଏବଂ ଏହି ଘଟଣାରେ ଜଡ଼ିତ ଥିବା କିଛି ବ୍ୟକ୍ତିଙ୍କୁ ପଚରାଉଚରା ପାଇଁ ଅଟକ ରଖାଯାଇଛି। ସରକାର ରାଜ୍ୟରେ ଚାଉଳ ଚୋରା ଚାଲାଣକୁ ରୋକିବା ପାଇଁ କଠୋର ପଦକ୍ଷେପ ନେଉଛନ୍ତି ବୋଲି ଅଧିକାରୀମାନେ ସୂଚନା ଦେଇଛନ୍ତି। ଏହାଦ୍ୱାରା ରାଜ୍ୟର ଜନସାଧାରଣଙ୍କ ପାଇଁ ଉଦ୍ଦିଷ୍ଟ ଚାଉଳ ବାହାରକୁ ଯିବାରୁ ରକ୍ଷା ପାଇବ। ଗୋଟିଏ ଦୁଃଖଦ ଘଟଣାକ୍ରମରେ ଧାନ ଅମଳ ପରେ ବିଲରେ ଥିବା ନଡ଼ା ପରାଳ ପୋଡ଼ି ଦେଉଥିବା ବେଳେ ଜଣେ ଚାଷୀଙ୍କ ମୃତ୍ୟୁ ହୋଇଛି। ଅଗ୍ନିରେ ପୋଡ଼ି ହୋଇ ତାଙ୍କର ମୃତ୍ୟୁ ଘଟିଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ମୃତକଙ୍କ ପରିବାରକୁ ସରକାରଙ୍କ ପକ୍ଷରୁ କ୍ଷତିପୂରଣ ଦିଆଯିବ ବୋଲି ଜିଲ୍ଲା ପ୍ରଶାସନ ଘୋଷଣା କରିଛି। ଏହି ଘଟଣା ଚାଷୀମାନଙ୍କ ମଧ୍ୟରେ ନଡ଼ା ପୋଡ଼ିବାର ବିପଦ ସମ୍ପର୍କରେ ସଚେତନତା ସୃଷ୍ଟି କରିଛି। କୃଷି ବିଭାଗ ପକ୍ଷରୁ ଚାଷୀମାନଙ୍କୁ ନଡ଼ା ନ ପୋଡ଼ିବା ପାଇଁ ପୂର୍ବରୁ ଅନୁରୋଧ କରାଯାଇଛି, କାରଣ ଏହା ପରିବେଶକୁ ପ୍ରଦୂଷିତ କରିବା ସହ ମାଟିର ଉର୍ବରତା ହ୍ରାସ କରିଥାଏ। ଅଧିକାରୀମାନେ ନଡ଼ା ପରିଚାଳନା ପାଇଁ ବିକଳ୍ପ ଉପାୟ ଅବଲମ୍ବନ କରିବାକୁ ଚାଷୀଙ୍କୁ ପରାମର୍ଶ ଦେଇଛନ୍ତି। ଓଡ଼ିଶାରେ ସୁନା ଦର ପୁଣି ଥରେ ବୃଦ୍ଧି ପାଇଛି, ଯାହା ଗ୍ରାହକମାନଙ୍କ ମଧ୍ୟରେ ଚିନ୍ତା ବଢ଼ାଇଛି। ଗତ ଏକ ସପ୍ତାହ ମଧ୍ୟରେ 22 କ୍ୟାରେଟ ସୁନା ଦର ପ୍ରାୟ 4000 ଟଙ୍କା ବୃଦ୍ଧି ପାଇଛି। ଏହା ପୂର୍ବରୁ ଯେଉଁ ଦର 1,19,000 ଟଙ୍କା ଥିଲା, ତାହା ବର୍ତ୍ତମାନ ବଢ଼ି 1,22,000 ଟଙ୍କା ଛୁଇଁଛି। ଦରରେ ଏହି ଲଗାତାର ବୃଦ୍ଧି ଯୋଗୁଁ ସାଧାରଣ ଲୋକଙ୍କ ପାଇଁ ସୁନା କିଣିବା କଷ୍ଟକର ହୋଇପଡ଼ିଛି। ବଜାର ବିଶେଷଜ୍ଞଙ୍କ ମତରେ, ଆନ୍ତର୍ଜାତିକ ବଜାରରେ ଅସ୍ଥିରତା ଏବଂ ଡଲାର ତୁଳନାରେ ଟଙ୍କାର ମୂଲ୍ୟ ହ୍ରାସ ପାଇବା ହେତୁ ସୁନାର ଦର ବୃଦ୍ଧି ପାଇଛି। ଏହି ଅନିଶ୍ଚିତତା ଯୋଗୁଁ ଗ୍ରାହକମାନେ ଏବେ ଅପେକ୍ଷା କରିବେ ନା କିଣିବେ, ସେହି ଦ୍ୱନ୍ଦ୍ୱରେ ଅଛନ୍ତି। ନିଟ୍ ରାଉରକେଲାର ଜଣେ ଛାତ୍ର କାନାକୁଣ୍ଡ ନିକଟରେ ପାଣି ସୁଅରେ ଭାସିଯିବା ଘଟଣା ପରେ ସେ ନିଖୋଜ ଅଛନ୍ତି। ଗତ 19 ଘଣ୍ଟାରୁ ଅଧିକ ସମୟ ଧରି ଉଦ୍ଧାରକାରୀ ଦଳ ତାଙ୍କୁ ଖୋଜିବାରେ ଲାଗିଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ କୌଣସି ସୂଚନା ମିଳିନାହିଁ। ଛାତ୍ର ଜଣକ କିପରି ଭାବେ ପାଣିରେ ଭାସିଗଲେ, ତାହା ଅସ୍ପଷ୍ଟ ରହିଛି। ସ୍ଥାନୀୟ ପ୍ରଶାସନ ସହ ଏନ୍ଡିଆର୍ଏଫ୍ଡି ଏବଂ ଅଗ୍ନିଶମ ବାହିନୀର ଟିମ୍ ଉଦ୍ଧାର କାର୍ଯ୍ୟରେ ନିୟୋଜିତ ଅଛନ୍ତି। ଘଟଣାକୁ ନେଇ ନାଇଟି କ୍ୟାମ୍ପସରେ ଶୋକର ଛାୟା ଖେଳିଯାଇଛି। ଅଧିକାରୀମାନେ ସେହି ଅଞ୍ଚଳରେ ସତର୍କତା ଅବଲମ୍ବନ କରିବାକୁ ଲୋକଙ୍କୁ ପରାମର୍ଶ ଦେଇଛନ୍ତି। 2025ରେ ଓଡ଼ିଶାର ରାଜନୈତିକ ପରିଦୃଶ୍ୟରେ କଂଗ୍ରେସ ଦଳର ସାଂଗଠନିକ ଦୁର୍ବଳତା ଏକ ବଡ଼ ଚିନ୍ତାର ବିଷୟ ପାଲଟିଛି।
ରିପୋର୍ଟ ଅନୁଯାୟୀ, ଦଳର ସ୍ଥାନୀୟ କର୍ମୀମାନଙ୍କ ମଧ୍ୟରେ ଉତ୍ସାହର ଅଭାବ ଏବଂ ସାଂଗଠନିକ ଢାଞ୍ଚା ଦୁର୍ବଳ ହେବା ଯୋଗୁଁ ଦଳ ତାର ଭିତ୍ତିଭୂମି ହରାଉଛି। କେନ୍ଦ୍ରୀୟ ନେତୃତ୍ୱ କିଛି ପ୍ରମୁଖ ନେତାଙ୍କ ଉପରେ ଧ୍ୟାନ ଦେଉଥିଲେ ମଧ୍ୟ ସ୍ଥାନୀୟ ସ୍ତରରେ କାର୍ଯ୍ୟକଳାପ ହ୍ରାସ ପାଉଛି। ବାରମ୍ବାର ନେତୃତ୍ୱ ପରିବର୍ତ୍ତନ ମଧ୍ୟ ତୃଣମୂଳ ସ୍ତରରେ କୌଣସି ପ୍ରକୃତ ସମାଧାନ ଆଣିପାରୁନାହିଁ। ଏହି ସଙ୍କଟ ଆଗାମୀ ନିର୍ବାଚନରେ ଓଡ଼ିଶାରେ କଂଗ୍ରେସର ଭୂମିକା ଉପରେ ବିଶେଷ ପ୍ରଭାବ ପକାଇବ ବୋଲି ରାଜନୈତିକ ବିଶ୍ଳେଷକମାନେ ମତ ଦେଇଛନ୍ତି। ରାଜଧାନୀ ଭୁବନେଶ୍ୱରରେ ବଢୁଥିବା ଟ୍ରାଫିକ୍ ସମସ୍ୟାକୁ ନିୟନ୍ତ୍ରଣ କରିବା ପାଇଁ ପୁଲିସ କମିଶନରେଟ୍ ପକ୍ଷରୁ ଏକ ନୂତନ ଟ୍ରାଫିକ୍ ପରିଚାଳନା ଯୋଜନା କାର୍ଯ୍ୟକାରୀ କରାଯାଇଛି। ଏହି ଯୋଜନାରେ ପ୍ରମୁଖ ଛକଗୁଡ଼ିକରେ ଆଧୁନିକ ସିଗ୍ନାଲ ବ୍ୟବସ୍ଥା ଏବଂ ଅଧିକ ଟ୍ରାଫିକ୍ କର୍ମଚାରୀ ନିୟୋଜିତ କରାଯିବା ଉପରେ ଗୁରୁତ୍ୱ ଦିଆଯାଇଛି। ବିଶେଷ କରି ଅଫିସ ସମୟରେ ଟ୍ରାଫିକ୍ ଜାମ୍ ସମସ୍ୟାକୁ ଦୂର କରିବା ପାଇଁ ସ୍ୱତନ୍ତ୍ର ପଦକ୍ଷେପ ନିଆଯିବ। ପୁଲିସ କମିଶନର ଜନସାଧାରଣଙ୍କୁ ଟ୍ରାଫିକ୍ ନିୟମ ମାନିବା ପାଇଁ ଏବଂ ଏହି ନୂତନ ବ୍ୟବସ୍ଥାରେ ସହଯୋଗ କରିବାକୁ ଅନୁରୋଧ କରିଛନ୍ତି। ଏହି ପଦକ୍ଷେପ ସହରର ଯାତାୟାତକୁ ସୁଗମ କରିବ ବୋଲି ଆଶା କରାଯାଉଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏକ ସାର୍ବଜନୀନ କାର୍ଯ୍ୟକ୍ରମରେ ସ୍ୱଚ୍ଛ ଓଡ଼ିଶା ଅଭିଯାନକୁ ସଫଳ କରିବା ପାଇଁ ସମସ୍ତ ନାଗରିକଙ୍କୁ ଆହ୍ୱାନ କରିଛନ୍ତି। ସେ କହିଛନ୍ତି ଯେ କେବଳ ସରକାରୀ ପ୍ରୟାସରେ ଏହି ଲକ୍ଷ୍ୟ ହାସଲ ହୋଇପାରିବ ନାହିଁ, ଏଥିପାଇଁ ପ୍ରତ୍ୟେକ ବ୍ୟକ୍ତିର ସହଯୋଗ ଆବଶ୍ୟକ। ସେ ବିଶେଷ କରି ଯୁବପିଢ଼ି ଓ ଛାତ୍ରଛାତ୍ରୀମାନଙ୍କୁ ଏହି ଅଭିଯାନରେ ଅଗ୍ରଣୀ ଭୂମିକା ଗ୍ରହଣ କରିବାକୁ ପ୍ରୋତ୍ସାହିତ କରିଛନ୍ତି। ସହର ଏବଂ ଗ୍ରାମାଞ୍ଚଳରେ ପରିମଳ ବ୍ୟବସ୍ଥାରେ ଉନ୍ନତି ଆଣିବା ଉପରେ ସରକାର ବିଶେଷ ଗୁରୁତ୍ୱ ଦେଉଛନ୍ତି। ଏହି ଅଭିଯାନ ଓଡ଼ିଶାକୁ ଏକ ସ୍ୱଚ୍ଛ ତଥା ସୁସ୍ଥ ରାଜ୍ୟ ଭାବରେ ପରିଚୟ ଦେବାରେ ସହାୟକ ହେବ। ରାଜ୍ୟରେ କୋଭିଡ-19ର ସାମାନ୍ୟ ବୃଦ୍ଧିକୁ ଦୃଷ୍ଟିରେ ରଖି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କୋଭିଡ ପରୀକ୍ଷା ସଂଖ୍ୟା ବଢ଼ାଇବା ପାଇଁ ଜିଲ୍ଲାସ୍ତରର ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି ଯେ ଏହା ଚିନ୍ତାର ବିଷୟ ନୁହେଁ, କିନ୍ତୁ ସତର୍କତା ଅବଲମ୍ବନ କରିବା ଜରୁରୀ। ସମସ୍ତ ମେଡିକାଲରେ ଆବଶ୍ୟକୀୟ ମେଡିକାଲ ସାମଗ୍ରୀ ଏବଂ ଅମ୍ଳଜାନ ମହଜୁଦ ରଖିବାକୁ କୁହାଯାଇଛି। ଲୋକମାନଙ୍କୁ ଭିଡ଼ ଜାଗାକୁ ଯିବା ସମୟରେ ମାସ୍କ ପିନ୍ଧିବା ଏବଂ ସାମାଜିକ ଦୂରତା ରକ୍ଷା କରିବାକୁ ପରାମର୍ଶ ଦିଆଯାଇଛି। ସ୍ୱାସ୍ଥ୍ୟ ବିଭାଗ ପରିସ୍ଥିତି ଉପରେ ତୀକ୍ଷ୍ଣ ନଜର ରଖିଛି ବୋଲି ଅଧିକାରୀମାନେ ସୂଚନା ଦେଇଛନ୍ତି। ଅବକାରୀ ବିଭାଗ ପକ୍ଷରୁ ରାଜ୍ୟର ବିଭିନ୍ନ ଅଞ୍ଚଳରେ ବେଆଇନ ମଦ ବ୍ୟବସାୟ ଉପରେ ବ୍ୟାପକ ଚଢ଼ାଉ କରାଯାଇଛି। ଏହି ଚଢ଼ାଉରେ ବିପୁଳ ପରିମାଣର ନକଲି ମଦ ଏବଂ ମଦ ତିଆରି ସାମଗ୍ରୀ ଜବତ କରାଯାଇଛି। ଅନେକ ବ୍ୟକ୍ତିଙ୍କୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଛି। ଅବକାରୀ କମିଶନର ସୂଚନା ଦେଇଛନ୍ତି ଯେ ବେଆଇନ ମଦ କାରବାରକୁ ସମ୍ପୂର୍ଣ୍ଣ ରୂପେ ନିୟନ୍ତ୍ରଣ କରିବା ପାଇଁ ଏହି ଅଭିଯାନ ଜାରି ରହିବ। ନକଲି ମଦ ସ୍ୱାସ୍ଥ୍ୟ ପାଇଁ ହାନିକାରକ ହୋଇଥିବାରୁ ଏହାକୁ ରୋକିବା ପୁଲିସ ପ୍ରଶାସନ ସହ ମିଶି କାର୍ଯ୍ୟ କରାଯାଉଛି। ସ୍ଥାନୀୟ ଲୋକଙ୍କୁ ମଧ୍ୟ ଏହିପରି କାରବାର ସମ୍ପର୍କରେ ତଥ୍ୟ ଦେବାକୁ ଅନୁରୋଧ କରାଯାଇଛି। ରାଜ୍ୟ ସରକାର ଓଡ଼ିଶାର ଶିକ୍ଷା କ୍ଷେତ୍ରରେ ଗୁଣାତ୍ମକ ଉନ୍ନତି ଆଣିବା ପାଇଁ ଏକ ନୂତନ ଯୋଜନା ଘୋଷଣା କରିଛନ୍ତି। ଏହି ଯୋଜନାରେ ସରକାରୀ ସ୍କୁଲଗୁଡ଼ିକର ମୌଳିକ ଭିତ୍ତିଭୂମିରେ ସୁଧାର ଆଣିବା, ଡିଜିଟାଲ ଶିକ୍ଷାକୁ ପ୍ରୋତ୍ସାହିତ କରିବା ଏବଂ ଶିକ୍ଷକମାନଙ୍କୁ ତାଲିମ ଦେବା ଉପରେ ଗୁରୁତ୍ୱ ଦିଆଯିବ। ଶିକ୍ଷାମନ୍ତ୍ରୀ କହିଛନ୍ତି ଯେ ଏହି ପଦକ୍ଷେପ ଦ୍ୱାରା ଗ୍ରାମାଞ୍ଚଳର ଛାତ୍ରଛାତ୍ରୀମାନେ ଉତ୍ତମ ଶିକ୍ଷା ସୁଯୋଗ ପାଇପାରିବେ। ଆଗାମୀ 5 ବର୍ଷ ମଧ୍ୟରେ ରାଜ୍ୟର ଶିକ୍ଷା ବ୍ୟବସ୍ଥାରେ ଏକ ବଡ଼ ପରିବର୍ତ୍ତନ ଆଣିବାକୁ ସରକାର ଲକ୍ଷ୍ୟ ରଖିଛନ୍ତି। ଏଥିପାଇଁ ଆବଶ୍ୟକ ଅର୍ଥରାଶି ମଧ୍ୟ ବ୍ୟୟବରାଦ କରାଯାଇଛି। ଗତ ବନ୍ୟାରେ କ୍ଷତିଗ୍ରସ୍ତ ହୋଇଥିବା ଅଞ୍ଚଳଗୁଡ଼ିକର ଆକଳନ କରିବା ପାଇଁ କେନ୍ଦ୍ର ସରକାରଙ୍କ ଏକ ଟିମ୍ ଆଜି ଓଡ଼ିଶାରେ ପହଞ୍ଚିଛନ୍ତି। ଏହି ଟିମ୍ କ୍ଷତିଗ୍ରସ୍ତ ଜିଲ୍ଲାଗୁଡ଼ିକ ପରିଦର୍ଶନ କରି ଧାନ ଫସଲ, ରାସ୍ତାଘାଟ ଏବଂ ଅନ୍ୟାନ୍ୟ ସମ୍ପତ୍ତିର କ୍ଷତିର ବିସ୍ତୃତ ରିପୋର୍ଟ ପ୍ରସ୍ତୁତ କରିବେ। ରାଜ୍ୟ ସରକାର ଏହି କ୍ଷତି ପାଇଁ କେନ୍ଦ୍ରରୁ ବିଶେଷ ସହାୟତା ଦାବି କରିଛନ୍ତି। କେନ୍ଦ୍ରୀୟ ଟିମ ରିପୋର୍ଟ ଆଧାରରେ କେନ୍ଦ୍ର ସରକାର ରାଜ୍ୟକୁ କେତେ ସହାୟତା ପ୍ରଦାନ କରିବେ, ତାହା ନିର୍ଦ୍ଧାରଣ ହେବ। ଚାଷୀମାନେ କ୍ଷତିପୂରଣ ପାଇଁ ଆଶାବାଦୀ ଅଛନ୍ତି। କଳାହାଣ୍ଡି ଜିଲ୍ଲାରେ ଚାଷୀମାନଙ୍କୁ ଜଳସେଚନ ସୁବିଧା ଯୋଗାଇ ଦେବା ଲକ୍ଷ୍ୟରେ ଏକ ବୃହତ୍ ମେଗା ଜଳସେଚନ ପ୍ରକଳ୍ପର ଆଜି ଶୁଭାରମ୍ଭ କରାଯାଇଛି। ଏହି ପ୍ରକଳ୍ପ ଦ୍ୱାରା ଜିଲ୍ଲାର ହଜାର ହଜାର ହେକ୍ଟର ଚାଷ ଜମିକୁ ଜଳ ଯୋଗାଣ ହୋଇପାରିବ। ମନ୍ତ୍ରୀ ଏହି ଅବସରରେ କହିଛନ୍ତି ଯେ ଏହାଦ୍ୱାରା ଚାଷୀଙ୍କ ଆୟ ବୃଦ୍ଧି ହେବା ସହ କୃଷି ଉତ୍ପାଦନରେ ଉନ୍ନତି ଆସିବ। ଏହି ପ୍ରକଳ୍ପ ଦୀର୍ଘଦିନରୁ କଳାହାଣ୍ଡିବାସୀଙ୍କ ଏକ ଦାବି ଥିଲା। ଏହା ପଶ୍ଚିମ ଓଡ଼ିଶାର କୃଷିକୁ ଏକ ନୂତନ ଦିଗ ଦେବାରେ ସହାୟକ ହେବ ବୋଲି ଆଶା କରାଯାଉଛି। ଓଡ଼ିଶାରେ କ୍ରୀଡ଼ା ଭିତ୍ତିଭୂମିକୁ ଆହୁରି ମଜବୁତ କରିବା ପାଇଁ ରାଜ୍ୟ